ରାଜ୍ୟ ରାଜପଥ ପାଲଟିଛି ମରଣା ଯନ୍ତା। ଅସମୟରେ ଚାଲିଗଲା ଚାରି ଜୀବନ। ଜନ୍ମଦିନ ଭୋଜି ଖାଇବାକୁ ଗଲାବେଳେ ଘଟିଲା ଏଭଳି ଅଭାବନୀୟ ଘଟଣା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ଲଛିପୁର ଗ୍ରାମଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରିଜଣ ଘଟଣାସ୍ଥଳରେ ମୃତ ହୋଇଅଛି। ଅନ୍ୟ ଦୁଇଜଣ ଗୁରୁତର ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ ଭାଇର ଜନ୍ମଦିନ ଥିବା ନେଇ ଚାରିଜଣ ଖଡ଼ିଆଳକୁ ତୁକେଲା ଯାଉଥିବା ବେଳେ ଲଛିପୁର ଗ୍ରାମ ନିକଟରେ ଏକ ଟ୍ରାକ୍ଟର ପଛପଟେ ଧକ୍କା ଦେଇଥିବା ବେଳେ ଦ୍ୱିତୀୟ ଟ୍ରକ୍ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଚାରିଜଣଙ୍କର ମୃତ୍ୟୁ ହୋଇଅଛି। ଚାରିଜଣ ଖଡ଼ିଆଳର ବୋଲି ଜଣାପଡ଼ୁଛି। ଅନ୍ୟ ଦୁଇଜଣ ଟ୍ରାକ୍ଟର ଥିବା ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଖଡ଼ିଆଳ ପୋଲିସ ପହଞ୍ଚି ଆହତଙ୍କୁ ଖଡ଼ିଆଳ ଉପକଣ୍ଠ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସଡ଼କ ଦୁର୍ଘଟଣା ଚାରି ଜୀବନ ନେଇଛି। ମୃତକମାନେ ହେଲେ ଖଡ଼ିଆଳର ସୁଶାନ୍ତ ସାହୁଙ୍କ ସାନ ପୁଅ ଋଷି ସାହୁ, ଶୁଭମ ମହାଉତି, ବଣ୍ଟିଲାଲ ବେଳେ ଗୋଇମୁଣ୍ଡି ଦେବରାଜ ପଟେଲ ବୋଲି ଜଣାପଡ଼ୁଛି। ଶବ ବ୍ୟବଚ୍ଛେଦ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।